ଆମ୍ବଡାଳ କାହିଁକି ଶୁଭ ହୋଇଥାଏ? ସବୁ ଗଛର ଫୁଲ ପ୍ରଭୁଙ୍କ ପାଖରେ ଲାଗିଥାଏ, କିନ୍ତୁ ଆମ୍ବ ଗଛ ଏତେ ପବିତ୍ର ଯେ ତାର ପତ୍ର ସବୁବେଳେ ଶୁଭ କର୍ମରେ ପ୍ରଥମେ ଲାଗିଥାଏ। ଜାଣିଛନ୍ତି ଏହାର କାରଣ କ'ଣ? ଭଗବାନ ଶିବ ଏ ବୃକ୍ଷକୁ ଆଶୀର୍ବାଦ କରିଛନ୍ତି। ଯେତେବେଳେ କାମଦେବତା ସେଇ ଆମ୍ବ ଗଛରେ ବସି ଶଙ୍କର ଭଗବାନଙ୍କୁ କାମନାର ଶର ମାରିବାକୁ ଚେଷ୍ଟା କଲେ, ସେତେବେଳେ କାମନାର ଶରକୁ ବାରମ୍ବାର ମାରୁଛନ୍ତି। ସେତେବେଳେ ଶିବ ଯୋଗୀ ଦେବଦେବ ମହାଦେବ ମହାଦେବତା ଯେଉଁ ଦୁଷ୍ଟାମି ଦୁଷ୍ଟତା ତୃତୀୟ ନୟନ ଖୋଲିଗଲା। ଭଗବାନ ଶଙ୍କର ଯେତେବେଳେ ଚାହିଁଦେଲେ ଆମ୍ବ ବୃକ୍ଷକୁ, କାମଦେବ ବସିଛନ୍ତି। ତୃତୀୟ ନୟନକୁ ଦେଖିକି କାମଦେବତା ଜଳିକି ପାଉଁଶ ହୋଇଗଲା। ସବୁ ଦେବତାମାନେ ଖୁସି ହୋଇଗଲେ, ଯାହା ହଉ କାମଦେବତା ଗଲା। ସେଇଦିନଠାରୁ ଭଗବାନ ଶିବ ଆମ୍ବ ଗଛକୁ ଆଶୀର୍ବାଦ କଲେ, ଯୁଗ ଯୁଗ ଧରି ତୁ ସମସ୍ତଙ୍କ ଘରେ ଶୁଭ କାର୍ଯ୍ୟରେ ଲାଗିବୁ, କଳସରେ ବସିବୁ, ଯେତେ ଶୁଭ କାର୍ଯ୍ୟ ପ୍ରଥମେ ତାହା ହିଁ ଖୋଜା ହେବ। ସେତେବେଳେ କାମଦେବତା ସ୍ତ୍ରୀ ମହାରଥୀ ଶଙ୍କର ଭଗବାନ ତାଙ୍କ ପାଦ ତଳେ ପଡ଼ିଗଲେ। ମୋ ସ୍ୱାମୀ ତ ଜଳିକି ପାଉଁଶ ହୋଇଗଲେ, ଏ ଦେବତାମାନଙ୍କ କଥାରେ ସେ ଆସିଥିଲେ ଆପଣଙ୍କ ତପସ୍ୟା ଭଙ୍ଗ କରିବା ପାଇଁ, କ'ଣ ଗୋଟେ ବାଟ ବତାଇ ଦିଅନ୍ତୁ। ସେଇଠି ଶିବ ମାତା ରଥିଙ୍କୁ କହିଥିଲେ, ତମ ସ୍ୱାମୀ ଦେବତା ଏ ଜନ୍ମରେ ନୁହଁ, ଦ୍ୱାପର ଯୁଗରେ ଭଗବାନଙ୍କର ପୁଅ ହୋଇ ଜନ୍ମ ହେବ। ପ୍ରଥମେ ପୁତ୍ର ହେବ, ତାଙ୍କ ନାମ ହେବ ପ୍ରଦ୍ୟୁମ୍ନ। ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରଥମ ପୁତ୍ର ହୋଇ ସେ ଜନ୍ମ ହେବ।